ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣର ଲୋକ ଅନଲାଇନରେ ଅଛନ୍ତି। ଅବଶ୍ୟ ସୌଭାଗ୍ୟବଶତଃ ପାଗ ଠିକ୍ ଅଛି, କିନ୍ତୁ କାର୍ଯ୍ୟକ୍ରମର ପ୍ରଥମ ଏକ ଦଫା କାର୍ଯ୍ୟକ୍ରମ ହେଲା ଆମେ ଯେତେ ଲୋକର ଲାଇନ୍, ଲୋକଙ୍କର କଥାଭାଷା ଫୋନ୍ ହେବ ତାହା ସ୍ୱାଗତ ଯୋଗ୍ୟ। ସମୟ ମିଳିଲେ ଏଇ ଯେଉଁ ଚାରି ପାଞ୍ଚଟି ପତ୍ର ଆସିଛି ଚୁମ୍ବକରେ ମୁଁ ଉପସ୍ଥାପନା କରିବି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ହଁ, ନମସ୍କାର ଆଜ୍ଞା।
ହଁ, ନମସ୍କାର। ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ମୋର ଉତ୍ତର ଫାଲ୍ଗୁନି କନ୍ୟା ରାଶି ସାର୍।
ଉତ୍ତର ଫାଲ୍ଗୁନି କନ୍ୟା ରାଶି, 12/6, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ଏଣୁ ଉଣାଧିକ ଚର୍ମ ରୋଗରେ ଆକ୍ରାନ୍ତ ହେଲେ ମଧ୍ୟ ସ୍ଥିତି ଅତ୍ୟନ୍ତ ଶୁଭ। କ'ଣ ଜାଣିବେ ଆଜ୍ଞା? ବାର ବାଇ ଛଅ।
ସାର୍ ମତେ ସାର୍, ମତେ କେବେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ ସେ ବିଷୟରେ ଜାଣିବାର ଅଛି ସାର୍।
ହଁ, କ'ଣ ପାଠ ପଢ଼ିଛନ୍ତି ଆଜ୍ଞା?
ମୋର ଗ୍ରାଜୁଏସନ କମ୍ପ୍ଲିଟ ଅଛି ଆଉ ବିଇଡି ଚାଲିଛି ସାର୍।
ହ୍ୟାଲୋ।
ଗ୍ରାଜୁଏସନ କମ୍ପ୍ଲିଟ ଅଛି ସାର୍।
ହଁ, ନିଶ୍ଚିତ ଭାବେ ଆଜ୍ଞା, ନିଶ୍ଚିତ ଭାବେ ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କନ୍ୟା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, କିନ୍ତୁ ପ୍ରଥମେ ଅଳ୍ପ ସମୟ ପାଇଁ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ କୌଣସି ଶିକ୍ଷାନୁଷ୍ଠାନରେ। ତାପରେ ଆପଣ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବରେ ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହୋଇ ଅବସରପ୍ରାପ୍ତ ବୟସ ପର୍ଯ୍ୟନ୍ତ ପ୍ରମୋସନ, ପଦୋନ୍ନତି ପାଇ କାର୍ଯ୍ୟରତ ରହିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର। ସାର୍ ନମସ୍କାର।
ହଁ, ଜଗନ୍ନାଥ ମଙ୍ଗଳ କର। ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ସାର୍, 23/10, 23/10।
23 ହେଲା ଧନିଷ୍ଠା ନକ୍ଷତ୍ର, 23 ହେଲା ଧନିଷ୍ଠା ନକ୍ଷତ୍ର, 10 ହେଲା ମକର ରାଶି। ଧନିଷ୍ଠା ନକ୍ଷତ୍ର ଯୋଗୁଁ ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା ଥିଲା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। ମକର ରାଶି ପାଇଁ ଭଲ ସମୟ ଥିଲା, ଅଛି, ଚାଲିବ। ଏହି ଶୁଭ ସମୟ 23/10 ପାଇଁ 23/11/2027 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। କିନ୍ତୁ ଆପଣଙ୍କ ପ୍ରଶ୍ନ କ'ଣ ଅଛି ମା? 23/10 ଧନିଷ୍ଠା ମକର। ହ୍ୟାଲୋ, ହ୍ୟାଲୋ। ବୋଧେ ସଂଯୋଗରେ କିଛି ବିଭ୍ରାଟ, କିନ୍ତୁ ମକର ରାଶି ପାଇଁ ଭଲ ସମୟ ଚାଲିଛି। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ହ୍ୟାଲୋ, ପତ୍ର ପଢ଼ିଦେବା। ହ୍ୟାଲୋ।
ସାର୍ ନମସ୍କାର।
ଏଇ ପତ୍ରଟି ଲେଖିଛ। ହଁ, ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ସାର୍, ପୂର୍ବଷାଢ଼ ଧନୁ।
ହଁ, କଣ ଜାଣିବେ?
ସାର୍, ସେ ଝିଅ ଦେଇଛି ଟିସିଏସ୍ ରେ ଗୋଟେ ପକେଇଛି ଫର୍ମ।
ପୂର୍ବଷାଢ଼।
ଆଜ୍ଞା।
ପାଇବ, ପାଇବ, ପାଇବ। 20/9, ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, ତାପରେ ଆସିବ 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା। ଯେହେତୁ କି ଶୁକ୍ର ଦଶା ଭିତରେ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ଦକ୍ଷତା ହାସଲ କରିସାରିଛି। ନିଶ୍ଚିତ ଭାବରେ ଲେଖିକି ରଖନ୍ତୁ, ନିଶ୍ଚିତ ଭାବରେ 26 ଜାନୁଆରୀ 2023 ଗୁରୁବାର ପଡ଼ିବ, ରିପବ୍ଲିକ ଡେ, ସରସ୍ୱତୀ ପୂଜା ସେଇଦିନ ହିଁ ପଡ଼ିବ। ସେଇ ତାରିଖ ମଧ୍ୟରେ ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇଁ ଅବସ୍ଥାପିତ ହେବା ନିଶ୍ଚିତ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ରାଶି, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
14/7।
14 ହେଲା ଚିତ୍ରା ନକ୍ଷତ୍ର, 7 ହେଲା ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା। 14/7 ଚିତ୍ରା ତୁଳା, କ'ଣ ଜାଣିବେ ଆଜ୍ଞା?
ସାର୍, ତାଙ୍କ ଦେହ ଟିକେ ଭଲ ରହୁନି ତ, ସେଥିପାଇଁ ପଚାରୁଥିଲି।
ହଁ, ତୁଳା ରାଶି ପାଇଁ ବର୍ତ୍ତମାନ ଟିକେ ଅସୁବିଧା, ବ୍ୟତିବ୍ୟସ୍ତ ହେବେ ନାହିଁ। ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ। ଆରୋଗ୍ୟତା, ନିରୋଗତା, ସମ୍ପୂର୍ଣ୍ଣ ସୁସ୍ଥତା ପାଇବାକୁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତିଦିନ ଗାଧୋଇ ସାରିଲା ପରେ ସିଏ ନିଜେ ବା ତାଙ୍କ ପାଇଁ ପରିବାରର ଯେକୌଣସି ଶୁଭକାଂକ୍ଷୀ ତାଙ୍କର ନାମ ଓ ଗୋତ୍ର ଉଚ୍ଚାରଣ କରି ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ସହିତ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଢ଼ନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ, ଚଳଚଞ୍ଚଳ ହେବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର। 23/10। ହ୍ୟାଲୋ ସାର୍ ନମସ୍କାର।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। 23 ହେଲା ଧନିଷ୍ଠା ନକ୍ଷତ୍ର, 10 ହେଲା ମକର ରାଶି। ଧନିଷ୍ଠା ନକ୍ଷତ୍ର ଯୋଗୁଁ ରାକ୍ଷସ ଗଣ, ଧନିଷ୍ଠା ନକ୍ଷତ୍ର ଯୋଗୁଁ ଜନ୍ମ ବେଳକୁ ମଙ୍ଗଳ ମହାଦଶା ଥିଲା। ମଙ୍ଗଳ ପରେ 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। ଧନିଷ୍ଠା ମକର 23/10, କ'ଣ ଜାଣିବ ଝିଅ?
ସାର୍, 30 ବର୍ଷ ହେଲାଣି ନିଜର ଘର କରିବି ବୋଲି ଚେଷ୍ଟା କରୁଛି, କରିପାରୁନାହିଁ। ଆଉ ପ୍ରତି 4 ମାସ 6 ମାସରେ ମତେ ଘର ଚେଞ୍ଜ କରିବାକୁ ପଡୁଛି। ଭଡା ଘରେ ମଧ୍ୟ ବହୁତ ଦିନ ରହିପାରୁନାହିଁ। ଆର କାରଣ ଆଉ ମତେ ପ୍ରତିକାର ବତାନ୍ତୁ।
ନିଶ୍ଚିତ ନାଇଁ,
ବାରମ୍ବାର ମତେ 6 ମାସ 4 ମାସ।
ପ୍ରକାରଣ ନାହିଁ ଆଜ୍ଞା। ହବ ଆଜ୍ଞା, ବା 6 ମାସ 3 ମାସ ଚାକିରି କଲେ ମଧ୍ୟ ସ୍ଥାନାନ୍ତରିତ ହେବ, କିନ୍ତୁ ସମୟ ନ ଆସିଲେ କ'ଣ ହେବ? ସମୟ ତ ଆସିବାକୁ ପଡ଼ିବ ନା। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ 14/4/2022 ଗୁରୁବାର ପଡ଼ିଥିଲା। ଓଡ଼ିଆ ନୂଆବର୍ଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ରେ ଦେଖିଥିବେ, ଭାଗ୍ୟ ଭବିଷ୍ୟ ଭଲ ସମୟ ଆସିଛି। ଏଇ ଶୁଭ ସମୟ ଦିନେ ଦୁଇ ଦିନ ନୁହଁ, ସପ୍ତାହେ 2 ସପ୍ତାହ ନୁହଁ, ମାସେ 2 ମାସ ନୁହଁ, ବର୍ଷେ 2 ବର୍ଷ ନୁହଁ, 23/11/2027 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ତାହେଲେ ଆପଣ ଘର କେବେ କିଣିବେ? ଲେଖନ୍ତୁ, 26 ଜାନୁଆରୀ 2023 ଗୁରୁବାର, ସରସ୍ୱତୀ ପୂଜା, ରିପବ୍ଲିକ ଡେ, ସେଇ ତାରିଖ ଠାରୁ ନିଶ୍ଚିତ ଭାବରେ 31/3/2023 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗରେ ମନପସନ୍ଦର ବାସଗୃହ ଖରିଦ କରିବେ, ଗୃହ ପୂଜା କରିବେ, ପ୍ରତିଷ୍ଠା କରିବେ, ପ୍ରବେଶ କରିବେ ଏବଂ ଉପଭୋଗ କରିବାର ସୁବିଧା ସୁଯୋଗ ମଧ୍ୟ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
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 ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଝିଅ।
16/8, 16/8।
ହଁ, 16/8। 16 ହେଲା ବିଶାଖା ନକ୍ଷତ୍ର, 16 ହେଲା ବିଶାଖା ନକ୍ଷତ୍ର, 8 ହେଲା ବିଛା ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା ଚାଲିଛି, ଏହାପରେ 17 ବର୍ଷ ବୁଧ ଦଶା। 16/8 ବିଶାଖା ବିଛା। କ'ଣ ଜାଣିବ ଝିଅ ମା?
ସାର୍, ବାହାଘର ପ୍ରସ୍ତାବ ଆସିଲେ କୋଉଠି ଠିକ ହଉନି, ପିଲାଟା କଣ କରୁଥିବ?
ନାଇଁ, ହବନି। ହୁଁ ହୁଁ ଆଗ ବିବାହ ହେଲେ ତ କ'ଣ କରିବ। ବର୍ତ୍ତମାନ ବିଛା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲିଛି। ପ୍ରସ୍ତାବ ଆସିବ, ଦେଖିବେ, ଖାଇବେ, ଯିବେ, ଏପରିକି ମୁଦି ପିନ୍ଧେଇକିରି ଫେରସ୍ତ ବି ନେବେ। ସମୟ ଭଲ ନାହିଁ ବିଛା ରାଶି ପାଇଁ। 16/8 ବିଶାଖା ବିଛା, 17/8 ହେଲେ ଆହୁରି ଖରାପ ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଏପରିକି ବିଭିନ୍ନ ଅଦାଲତରେ ମାଲି ମକଦ୍ଦମା ଥିଲେ ମଧ୍ୟ ରାୟ ଆପଣଙ୍କ ବିରୋଧରେ ଯିବ। ଜନପ୍ରିୟତା ହ୍ରାସ ହେବ, ବନ୍ଧୁମାନେ ଦୂରତା ରକ୍ଷା କରିବେ। ଏଣୁ ବର୍ତ୍ତମାନ ନାହିଁ, କେବେ ଆସିବ ଲେଖ। ନିଶ୍ଚିତ ଭାବରେ 16/8 ବିଶାଖା ବିଛା ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖ ଝିଅ। ବିଛା ଲେଖିଲ, ମକର, କୁମ୍ଭ, ବୃଷ, କନ୍ୟା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ଶ୍ଲୋକରେ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ତାହେଲେ ଆର କେବେ ହେବ ଲେଖ। ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ମାଘ ମାସ ଆପଣ ଲେଖିପାରିବେ 26 ଜାନୁଆରୀ 2023 ଗୁରୁବାର ଶ୍ରୀପଞ୍ଚମୀ, ବିଭିନ୍ନ ପଞ୍ଜିକାରେ ଯୋଗ ରହିଛି। ସେଇ ତାରିଖ ଠାରୁ 17/7/2023 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ପିତାମାତାଙ୍କର ଅନୁମୋଦନ କ୍ରମେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର। ଜଗନ୍ନାଥ ମଙ୍ଗଳ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା ସାର୍ ନମସ୍କାର। ମୁଁ କହିଲି କି ମୀନ ଯୋଉ ରେବତୀ ମୀନ 27/12କୁ ଏବେ ଭଲ ଅଛି ନା? ମୁଁ କହିଲି କି ରେବତୀ ମୀନ
କଣ ଜାଣିବେ?
ଏଇ ଗୋଟେ କାମ ପାଇଁ କହୁଥିଲି।
ଆଜ୍ଞା ରେବତୀ ମୀନା 27/12 କଣ ଜାଣିବେ, ପ୍ରଶ୍ନ କଣ ଅଛି?
କି ଏଇ ଗୋଟେ ଆମର ପ୍ରୋବ୍ଲେମ ହେଇଛି ଆମର।
ହ୍ୟାଲୋ।
ଆଜ୍ଞା, ମ୍ୟାରେଜ ଇଏରେ ଗୋଟେ ପ୍ରୋବ୍ଲେମ ହେଇଛି ତ ସେଇଥିପାଇଁ ପଚାରୁଛି। ସେ ବାପା ଏଇ ମୋର ଗୋଟେ ପୁଅ, ଛୋଟ ପୁଅଟେ।
ମ୍ୟାରେଜ ପ୍ରସ୍ତାବ ଆସିବ, ଭାଙ୍ଗିବ। ବିବାହ କ୍ଷେତ୍ରରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ, କିନ୍ତୁ ବିବାହ ନିଶ୍ଚିତ। ପ୍ରତ୍ୟେକ ପ୍ରକାର ସମସ୍ୟାର ସମାଧାନ ପାଇଁ ତାଙ୍କର ନାମ ଓ ଗୋତ୍ର ପ୍ରକାରେ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହಂ ଭୀଷଣ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଏପରି ତିନୋଟି ଗୁରୁବାର କି ଶନିବାର କରିବେ, ବିବାହ ସୁନିଶ୍ଚିତ। ମୀନ ରାଶି 27/12 ପ୍ରତି ମୀନ। ମୀନ ରାଶି ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି କାରଣ ନଥାଇ ଭାଙ୍ଗିଯିବ।
କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଏହି ପ୍ରତିକାର କରନ୍ତୁ। ମନପସନ୍ଦର ପୁଅ ସହିତ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ମୋ ନକ୍ଷତ୍ର ମୁଁ କଣ ଜାଣିନି, କିନ୍ତୁ ମୋର ବିଛା ରାଶି।
ବିଛା ରାଶିରେ ତିନୋଟି ନକ୍ଷତ୍ର ହବ, ମନେ ପକେଇ ଦଉଛି ଝିଅ ମା।
ଆଜ୍ଞା।
16/8 ବିଶାଖା ବିଛା ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ବିଛା ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା। ବର୍ତ୍ତମାନ ଭଲ ପ୍ରଶ୍ନ ତ ତୁମେ ପଚାରିନ, କିନ୍ତୁ ଭଲ ବର୍ତ୍ତମାନ ବି ଭଲ ସମୟ ନାହିଁ। ଏଣୁ ହାତେ ମାପି ଚାଖଣ୍ଡେ ନାହିଁ 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ମିଥ୍ୟା ବଦନାମ, ବିଫଳତାର ସମ୍ମୁଖୀନ ହେବେ। ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଶତ୍ରୁମାନଙ୍କୁ ଦମନ କରିବା ପାଇଁ ବଗଳାଙ୍କ ଯନ୍ତ୍ରକୁ ପୂଜା କରିବେ, ବଗଳାଙ୍କ ମନ୍ତ୍ର ପଢ଼ିବେ। ଲେଖ ଝିଅ, ଓମ୍ ହ୍ଲିಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୋଧେ ବିନାଶାୟ ଓମ୍ ହ୍ଲିಂ ଫଟ୍ ସ୍ୱାହା। ସକାଳ ବେଳେ 7 ଥର, ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ଦେଇ 7 ଥର କର, ରିଷ୍ଟ ଖଣ୍ଡନ ହେବ ନିଶ୍ଚିତ ଭାବରେ। 108 ଦିନ ମଧ୍ୟରେ ରିଷ୍ଟ ଖଣ୍ଡନ ହୋଇ ଆଶାନୁରୂପ ଶୁଭ ଫଳ ଭୋଗ କରିବାକୁ ସକ୍ଷମ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି ବୋଧେ। ହ୍ୟାଲୋ,
ହ୍ୟାଲୋ ଆଜ୍ଞା, ନମସ୍କାର।
ହ୍ୟାଲୋ, ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ମା।
ଆଜ୍ଞା, ଚିତ୍ରା ନକ୍ଷତ୍ର, ତୁଳା ରାଶି, ବର୍ତ୍ତମାନ ଦ୍ୱିତୀୟ ଗର୍ଭ କେମିତି ହବ ଭଲ, ସେ ବିଷୟରେ ପଚାରିବାର।
ତୁଳା ରାଶି ବର୍ତ୍ତମାନ ଭଲ ସମୟ ନାହିଁ। ଯଦିଓ ତୁଳନାତ୍ମକ ନିଷ୍ପତ୍ତି ନେବେ, ମାନେ ଚିତ୍ରା ନକ୍ଷତ୍ର ହେଲା 14, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ, ଏହାପରେ 19 ବର୍ଷ। କିନ୍ତୁ ଯଦି ତାରିଖ ଦିଆଯାଇଥିବ, ନିଶ୍ଚିତ ଭାବରେ ମୁଁ କହିବି 23/11/2000 ଆପଣଙ୍କର 22 ପରେ ତୁଳା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ। ଫଳରେ ଉଦ୍ୟମରେ ସଫଳତା ମିଳିବ। ଆଉ ଯେଉଁ ସନ୍ତାନ ଦ୍ୱିତୀୟ ଗର୍ଭକୁ ପ୍ରସବ ପାଇଁ ମଧ୍ୟ କୌଣସି ପ୍ରକାର ବାଧା ହେବ ନାହିଁ। ଯଦି 23/11 ପୂର୍ବରୁ ତାରିଖ ଥିବ, ସମସ୍ତ ପ୍ରକାର ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କରନ୍ତୁ, ନଚେତ୍ କଷ୍ଟଦାୟକ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ,
ସାର୍ ନମସ୍କାର। ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ। ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ଡିସେମ୍ବର 20 20/12/1999, ଆଉ 6:10 ସନ୍ଧ୍ୟା।
ହଁ, ରାଶି ନକ୍ଷତ୍ର କ'ଣ ମା?
ସାର୍, ରାଶି ବୃଷ ରାଶି।
ରାଶି ନକ୍ଷତ୍ର କୁହ ଆଜ୍ଞା, 99 ମସିହା ହେଲା।
ସାର୍, ବୃଷ ରାଶି।
3/2 କୃତିକା ବୃଷ, 4 ବାଇ, ହଁ, ବୃଷ ରାଶିରେ ତିନୋଟି ନକ୍ଷତ୍ର ହବ।
ସାର୍ ଝିଅ ଆଜ୍ଞା।
3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ।
ଆଜ୍ଞା।
ନକ୍ଷତ୍ର ଜାଣିଛ ଝିଅ ମା? ଜାଣିନ। ପ୍ରଶ୍ନ କ'ଣ କର? ବୃଷ ରାଶି, ବୃଷ ରାଶିର ପ୍ରଶ୍ନ କ'ଣ ଅଛି ଝିଅ? ହ୍ୟାଲୋ,
ଝିଅ ଏବେ ବିଏସସି ପାସ୍ କରିଛି।
ହ୍ୟାଲୋ,
ଆଜ୍ଞା, ହ୍ୟାଲୋ ସାର୍, ନମସ୍କାର।
ହଁ, ଚାକିରି ପାଇବ?
ସାର୍, ଝିଅ ଝିଅ ବିଏସସି ପାସ୍ କରିଛି, ତାର ଚାକିରି ଯୋଗ ଆଜ୍ଞା।
ନମସ୍କାର। ବିଏସସି ଏବେ ହବ। ବିଏସସି ପରେ ତାକୁ କୁହନ୍ତୁ ଟିକେ କମ୍ପ୍ୟୁଟର କୋର୍ସ କରିବ। ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି।
ଇଏ 3 ବର୍ଷ ପର୍ଯ୍ୟନ୍ତ ରହିବ। ଏପରିକି ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବେ। ଖାଲି BSc, BA, BCom କଲେ ହେବ ନାହିଁ। ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ, ପ୍ରଯୁକ୍ତିଗତ ବିଦ୍ୟା, ଏଣୁ କମ୍ପ୍ୟୁଟରରେ କୋର୍ସ କରନ୍ତୁ। ଯେହେତୁ କି ଭଲ ସମୟ ଚାଲିଛି, ନିଶ୍ଚିତ ଭାବରେ ସରକାରୀ କ୍ଷେତ୍ରରେ ମଧ୍ୟ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାର। ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ମୋ ଝିଅ ବିଷୟରେ ପଚାରିବି।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାର।
19/9 ମୋ ଝିଅର।
ରାଶି ନକ୍ଷତ୍ର ମା?
19/9।
19 ହେଲା ମୂଳା ନକ୍ଷତ୍ର, 9 ହେଲା ଧନୁ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି। ଝିଅ ବିଷୟରେ କ'ଣ ଜାଣିବେ? 19/9 ମୂଳା ଧନୁ।
ସାର୍, ମୋ ଝିଅର କେବେ ଚାକିରି ହବ? କରିଛି ସିଏ ଲାଇବ୍ରେରୀ ସାଇନ୍ସ ପାଠ ପଢିଛି।
ଆଜ୍ଞା?
ଲାଇବ୍ରେରୀ ସାଇନ୍ସ ପାଠ ପଢିଛି।
କ'ଣ ଲାଇସେନ୍ସ ପାଇଛି?
Library science.
Licence କ'ଣ?
ଲାଇବ୍ରେରୀ ସାଇନ୍ସ ପାଠ ପଢିଛି।
କି ଲାଇସେନ୍ସ?
Library science.
କିଛି କ୍ଲିୟର ହଉନି ମା, କ'ଣ ଲାଇସେନ୍ସ କହିଲେ? ଧନୁ ରାଶିରେ ତ ଭଲ ସମୟ ଚାଲିଛି, ତମେ କ'ଣ କହୁଛ?
ଲାଇବ୍ରେରୀ ପାଠ ପଢିଛି। ଲାଇବ୍ରେରୀ ସାଇନ୍ସ ପଢିଛି, ଲାଇବ୍ରେରୀ ସାଇନ୍ସ ପଢିଛି।
ହ୍ୟାଲୋ। ହ୍ୟାଲୋ।
ତାର ପୁଅ କି ଝିଅ ହବ ଏବେ ଡେଲିଭରି ଅଛି।
ନାଇଁ, କ୍ଲିୟର ହଉନି ମା ତମେ। ହଁ, ବର୍ତ୍ତମାନ ଧନୁରାଶି ପାଇଁ ଭଲ ସମୟ ଚାଲିଛି। ଏଇ ଶୁଭ ସମୟରେ ଏଇ ଯେହେତୁ କି ଏଇଟା 2 ବର୍ଷ ରହିବ, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ, ବ୍ୟତିବ୍ୟସ୍ତ ହେବେ ନାହିଁ। କିନ୍ତୁ ଯେଉଁଠି ରହିବ ଗୋଟା ଜାଗାରେ ସ୍ଥାୟୀ ହେଇକି ରହିବ ନାହିଁ, 2-4 ଥର ବଦଳେଇବ। କିନ୍ତୁ ପ୍ରଥମ ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ଏଣୁ ବିଦାୟ ତ ନେବା ଗୋଟିଏ ସର୍ତ୍ତରେ, ପୁଣି ଆସନ୍ତାକାଲି ଅଛି। ଯେହେତୁ କି ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।